ମୋର ପାଠର କଥା ମର୍ମ ତତ୍ତ୍ୱତା ପଚାରିବି ପଦେ ଗୋ ତତ୍ତ୍ୱାନ ପ୍ରଥା। ମୋର କୌଣସି ସ୍ଥଳେ ସ୍ୱାକ୍ଷର କଲେ ଶ୍ରୀକ୍ଷରଟିଏ ଗୋ ଲେଖନ୍ତି ମୂଲେ। ଦଦା ଗୋ, ମୋର ତାପରେ ବୁଝ କଥାର ମତ ଓ ଔଙ୍କର ଗୋ ଉପର ଲାଞ୍ଜ।
ବୁଆ ପକାଲା ରେ।
ହଁ, ଦଦା ଗୋ, ସବୁ ଅକ୍ଷର ମାନଙ୍କ ତ ତଳ ମୁହାଁ ହେଇଛେ। ଆର୍ ଓ ଅକ୍ଷର କାହା ଯେ ଉପରକେ ମୁହାଁ ନାଇଁ ଗା?
ଓଟାର ଓଙ୍ଗଟା। ହଁ, ଓ।
ଦଦା ଗୋ, ସବୁ ଅକ୍ଷରଙ୍କ ଲାଞ୍ଜ ତଳ ମୁଖ ହେଲା ଗୋ, ତଳ ମୁଖ ହେଲା। ସବୁ ଅକ୍ଷରଙ୍କ ଲାଞ୍ଜ ତଳ ମୁଖ ହେଲା ଗୋ, ତଳ ମୁଖ ହେଲା। ଏ ଓ ଔଙ୍କ ଲାଙ୍ଗୁଡ଼ ଉପରକୁ ଗଲା ଗୋ, ଉପରକୁ ଗଲା। ଏ କି ମାନେ ତାଙ୍କ ପାଶେ ପାଶେ ଥାନ୍ତି ରହି ଗୋ, ପାଶେ ଥାନ୍ତି ରହି। ଏ ଓକାର ଗୋଟିଏ ଅଛି, ଅନ୍ୟ ମାତ୍ରା ନାହିଁ ଗୋ, ଅନ୍ୟ ମାତ୍ରା ନାହିଁ। ଏ ତାପରେ କେତେକ ଲୋକ କରନ୍ତି ସ୍ୱାକ୍ଷର ଗୋ, କରନ୍ତି ସ୍ୱାକ୍ଷର। ଏ ଶ୍ରୀଟିଏ କିପା ଲେଖା ହୁଏ ଏ ଆଗର ଗୋ, ହୁଏ ଏ ଆଗର। ଦାଦା, ତାପରେ ଶ୍ରୀଟି କାହଲା ଆଗରେ ସବୁ ଲେଖା ହଉଛି। ହଁ, ଶ୍ରୀଟିଏ କିପା ଲେଖା ହୁଏ ଏ ଆଗର ଗୋ, ହୁଏ ଏ ଆଗର।
ମାକଡ଼ ମୁହାଁ କହିବୁ, ନାହେଲେ ତୁତେ ନାକ କାନ କାଟିବୁ ଇହାଦେ।
ହେନ୍ତା କା ଦଦା ଗୋ, ମୋର ବନେ ଦିନେ ବନ ଥାନ ଜୁଟିଛେ ଦଇବ ଗୋ, ଜୁଟିଛେ ଦଇବ। ଆର୍ ବନେ ଦିନେ ବନ ଥାନ ଜୁଟିଛେ ଦଇବ ଗୋ, ଜୁଟିଛେ ଦଇବ। ଆର୍ କଳାକାର ପଣ ତୁମର ଆଜି ଜଣାଯିବ ଗୋ, ଆଜି ଜଣାଯିବ। ଦଦା ଗୋ, ଏ ଛି ରେ ଛି ଛି, ଆର୍ ମଙ୍ଗନା ମାଛି, କେନ୍ତା ବାଜୁଛେ ଗୋ ଛାତିରେ ବର୍ଛି। ଆର୍ ହଇରେ ଜାମୁ, ଏ ହଇରେ ଜାମୁ, ହେତାଉଥିବୁ, ତୋର ଭିତରେ ଭିତରେ କୁହୁଲି ଯିବୁ। ଦଦା ଗୋ, ଆର୍ ଘା ଗଲେ ଚିହ୍ନା ଦେଖୁଥିବୁ ତ ଭୁଲି ନାଇଁ ଯିବୁ। ଦଦା ଗୋ, ଆରେ ମାଙ୍କଡ଼ ଗଳାରେ ରତ୍ନହାର ଦେଲେ ସେ କି ବୁଝିବ ଗୁଣ? ଆର୍ ମଦ୍ୟପି ଆଗରେ ପୁରାଣ ପଢ଼ିଲେ ସେ କି ବୁଝିବ ଜ୍ଞାନ? ଦଦା, ସେଟା ଦେଖୁଛୁ ଭେକଲା ହେଇକି।
ଦାଦା, ମାଝି ବୋଲଛେ ମଦୁଆ ଆଡ଼େ ପୁରାଣ ପଢ଼ବା ହେଲେ ମଦୁଆ କାଁ ବୁଝବା ବୋଲଛେ। ସତ୍ କଥା କହୁଛେ। କାଁ ମୁଁ ତ ନାଇଁ ମା, ପାଉଚୁଟେ ପିନା ପଲେଇ ମା, ନିଶାଟେ ଜିମ୍ ଜିମ୍ ହଉଥିବା। ମାଝି ତ ତାର ପୁରାଣ ଖୋଲିକିନା ପଢୁଥିବା। ମଦୁଆ ବୁଝ ଗୋ ବୋଲେ ମଦୁଆ ପୁରାଣ ବୁଝେଇ ବୋଲେ ଗୋ। ହଁ, ମାଝି ସେ କଥା କହୁଛେ। ହଁ, ବହି ଡୁଙ୍ଗି ବୋଲଛେ। ଏ ଆରେ ଆରେ ପାଷାଣ୍ଡ, ଆଜି ହଇବୁ ଖଣ୍ଡ ଖଣ୍ଡ। ଆରେ ଆରେ ପାଷାଣ୍ଡ, ଆଜି ହଇବୁ ଖଣ୍ଡ ଖଣ୍ଡ। ଗାଈ ହେଇକିନା ତାଲି ବଜୁ ଭଲ କି ଛାଡ଼ିବ ଷଣ୍ଢ। ହଁ।
ବୋଲେ ଏଇ ଷଣ୍ଢ କେନ?
ଏ ଶୁନ ତ ରାମା ରତନ, ଭଗବତୀ ନାଇଁ ହେଉନ, କାହିଁ ଆସିଛୁ ତୁଇ, କା ସାଙ୍ଗେ ମନ, ହଗୋ ଲଲିତା, ଶୁନ ତ କଥା, ଢେଙ୍କି ସାଲେ ଢେଙ୍କାନାଳର କଥା, ନାଟ ତ କରୁ, ପାଠ ପଢ଼ାରୁ, ଛଞ୍ଚାନ ସଙ୍ଗେ ହୋଇ ଲଢୁ ଗୁଣ୍ଡୁରୁ, ଦାଦା, ଗୁଟେ ଛନଛାନ ଶୁଣିଛେ, ଗୁଣ୍ଡରୁ କାଁ ବୋଲଛେ, ମାରି ଛନଛାନ ବୋଲଛେ। ହଁ, ଏ ପଠାନ ସାମନ୍ତ କବି ଶିଖଣ୍ଡି ପଠାର ଲୋ, ଶିଖଣ୍ଡି ପଠାର। ଏ ଆଦ୍ୟ ପାଠ ପଦ୍ୟାବଳୀ ପୃଷ୍ଠା ଯେ 18 ଯେ, ପୃଷ୍ଠା ଯେ 18। ଏ ତହିଁରେ ଦେଖିବୁ ଅ ଆର ସ୍ଥାପନ ଯେ, ଆର ସ୍ଥାପନ। ଏ ଅ ଆ ଦୁହେଁ ଗୁରୁ ଶିଷ୍ୟମାନ ଯେ, ଗୁରୁ ଶିଷ୍ୟମାନ। ଏ ଆଗେ ଗୁରୁ ପଛେ ଶିଷ୍ୟ, ପାଶେ ପାଶେ ଦୁହେଁ ଯେ, ପାଶେ ପାଶେ ଦୁହେଁ। ଏ ଗୁରୁଙ୍କ ଆଶା ବାରି ଏ ରହସ୍ୟ ନୁହେଁ ଯେ, ଏ ରହସ୍ୟ ନୁହେଁ। ଏ ଚନ୍ଦ୍ର ବିନ୍ଦୁଟିଏ ଯେଉଁ ଊର୍ଦ୍ଧ୍ୱ ଭାଗେ ଥାଇ ଯେ, ଊର୍ଦ୍ଧ୍ୱ ଭାଗେ ଥାଇ। ଏ ଚନ୍ଦ୍ର ବିନ୍ଦୁ ନୁହେଁ ସେ ଚନ୍ଦନ ବିନ୍ଦୁ ସେହି ଯେ, ଚନ୍ଦନ ବିନ୍ଦୁ ସେହି। ଏ ମନ୍ତ୍ର ଯନ୍ତ୍ର ଗାୟତ୍ରୀର ମୂଳ ଶ୍ରେଷ୍ଠ ହେଲେ ଯେ, ମୂଳ ଶ୍ରେଷ୍ଠ ହେଲେ। ଏ ବଡ଼ ଲୋକ ହେବାରୁ ସେ ଉପରେ ରହିଲେ ଯେ, ଉପରେ ରହିଲେ। ଏ ତାନ୍ତ୍ରିକ ଗୋପନ ବିଦ୍ୟା ଧରାରେ ଯେ ତହିଁ ଯେ, ଧରାରେ ଯେ ତହିଁ। ଓଁ ଶ୍ରୀଂ ହ୍ରୀଂ ମନ୍ତ୍ର ସେ ସିଦ୍ଧି ନାହିଁ ଯେ, ସେ ସିଦ୍ଧି ନାହିଁ। ଏ ଶ୍ରୀ ତ୍ରିକାଳ ଦେବା ଦେବୀଙ୍କ ଆଶ୍ରୟ ମାଗିଣ ଯେ, ଆଶ୍ରୟ ମାଗିଣ। ଏ ତାପରେ କରାଯାଏ ଶ୍ୱାସର ଆଙ୍ଗୁଣ ଯେ, ଶ୍ୱାସର ଆଙ୍ଗୁଣ। ଏ ଶ୍ରୀ ହରି ଶ୍ରୀ ଦେବୀ ଶ୍ରୀ ନାରାୟଣ ଯେ, ଶ୍ରୀ ନାରାୟଣ। ଏ ତାପରେ କରାଯାଏ ଶ୍ୱାସର ଆଙ୍ଗୁଣ ଯେ, ଶ୍ୱାସର ଆଙ୍ଗୁଣ। ଏ ଦେବତା ସଂସ୍କୃତି ଗୀତା ପ୍ରମାଣ ଏହାର ଯେ, ପ୍ରମାଣ ଏହାର। ଏ ଆଦ୍ୟ ପାଠ ପଦ୍ୟାବଳୀ ପୃଷ୍ଠା ଯେ 18 ଯେ, ପୃଷ୍ଠା ଯେ 18। ଏ କଥାର ସିଦ୍ଧି ମର୍ଗମ ଶୋଧି ବୁଝୁନି କି କଳି ଯୁଗିଆ ଦିଦି? କହିଲି ଯାହା କହିଲି ତାହା, ଆଜିଠୁ ହୁଅ ମୋ ଚପଲ ବୁହା। ହଗ ମାଲତୀ ନାଇଁ ହ ଅତି, ମଲମାଲ ହେଲେ ପଲାବୁ ଉଠି। ଏଇଟା ଦେଖେ ଗୋ, ଏଇଟା ଗୋପବନ୍ଧୁ ମନ୍ଦମତି ତ ଘେନ ଭକତି।